ସରକାରୀ ବିଦ୍ୟାଳୟରେ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ସମାଜ ତଥା ରାଜ୍ୟର ଅନେକ କ୍ଷେତ୍ରରେ ଯୁବପିଢ଼ିଙ୍କୁ ସକ୍ରିୟ ଅଂଶୀଦାର ହେବା ପାଇଁ ସ୍କୁଲ କଲେଜମାନଙ୍କରେ ବିଭିନ୍ନ ଗୁଣାତ୍ମକ ସଚେତନତା କାର୍ଯ୍ୟକ୍ରମଗୁଡ଼ିକ ଆୟୋଜନ କରାଯାଇଥାଏ। ଏଭଳି ଦୁଇଟି ସଚେତନ ନାଟକ ଦେଖିବାକୁ ମିଳିଛି ଜୟପାଟଣା ବ୍ଲକ ଅନ୍ତର୍ଗତ ସରକାରୀ ଏସ୍ଏସ୍ଡି ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଖଲିଆଭଟାଠାରେ। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ଭାରପ୍ରାପ୍ତ ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ, ନୋଡାଲ ଅଫିସର ଶ୍ରୀଯୁକ୍ତ ପରମେଶ୍ୱର ଶବର ଉପସ୍ଥିତ ଥିବା ସହ ଜୁଲୋଜି ଲେକ୍ଚରର ଶ୍ରୀଯୁକ୍ତ ରମାକାନ୍ତ ନାୟକ, ଇଂଲିଶ ଲେକ୍ଚରର ଜୟପାଳ ସାର୍ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ରାଜ୍ୟ ସରକାରଙ୍କ କ୍ରୀଡ଼ା ଓ ଯୁବ ବିଭାଗ ପକ୍ଷରୁ ପାରମ୍ପରିକ ସଂସ୍କୃତି ଓ ସାମାଜିକ କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ସମ୍ପନ୍ନ ହେବା ପାଇଁ ଆଜିକି 3 ଦିନ ଯାଏଁ ବିଦ୍ୟାଳୟ ପକ୍ଷରୁ ବିଭିନ୍ନ ପ୍ରତିଯୋଗିତା ଆୟୋଜନ କରାଯାଇ ବିଦ୍ୟାଳୟଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସାମାଜିକ ସଚେତନତା ସ୍ଲୋଗାନଗୁଡ଼ିକ ଦେଇ ଛାତ୍ରଛାତ୍ରୀମାନେ ନଗର ପରିକ୍ରମା କରିଥିଲେ। ପରିକ୍ରମା ପରିଶେଷରେ ଦୁଇଟି ସଚେତନମୂଳକ ନାଟକ ପରିବେଷଣ କରାଯାଇଥିଲା। ଦୁଇଟି ନାଟକ ମଧ୍ୟରୁ ଗୋଟିଏ ଯୌତୁକ ପ୍ରଥା ବିଷୟରେ ଆଧାରିତ ଥିବାବେଳେ ଅନ୍ୟଟି ବାଲ୍ୟ ବିବାହ ଉପରେ ଥିଲା। ଲୋକେ ସଚେତନତା ଅଭାବରୁ ବିଭିନ୍ନ ପ୍ରକାର ଅନ୍ଧବିଶ୍ୱାସ, କୁସଂସ୍କାରରେ ଶିକାର ହେଉଥିବା ଦେଖି ଛାତ୍ରଛାତ୍ରୀମାନେ ଏହି ଛୋଟିଆ ପ୍ରୟାସ ଗାଁ ମଝିରେ ନାଟକ ପରିବେଷଣ ଲୋକଙ୍କୁ ସଚେତନ କରିଥିଲେ। ରାଜ୍ୟ ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ପରିବେଶକୁ ସ୍ୱଚ୍ଛ ପରିମଳ ରଖିବାକୁ ଚାହୁଁଥିଲେ ମଧ୍ୟ ସରକାରଙ୍କ ସବୁ ପ୍ରକାର ନିୟମକୁ କମ୍ପାନୀଗୁଡ଼ିକ ଫୁ କରିଦେଇ ଆଜି ସମସ୍ତ ଦୋକାନ ବଜାରରେ ନରହନ୍ତା, ବିଡ଼ି, ପାନ, ଗୁଟକା ଅନେକ ମାରାତ୍ମକ ଜିନିଷ ଉପଲବ୍ଧ ଥିବା ଦେଖିବାକୁ ମିଳୁଛି। ଏହି ପ୍ରକାର ମାରାତ୍ମକ ଜିନିଷ ପ୍ରତି ଯଦି ସରକାର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତାହେଲେ ଭବିଷ୍ୟତ ଯୁବପିଢ଼ି ଅସୁବିଧାର ସମ୍ମୁଖୀନ ହେବେ। କଳାହାଣ୍ଡି ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ମଳୟ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର